ବର୍ତ୍ତମାନ ଆମର କାମଟା କ'ଣ, ଆଜି ସ୍ଲାବ୍ ପଡ଼ିବ, ଯିଏକି ପାର୍ଶ୍ୱ ମନ୍ଦିର ଠାକୁର ଉପରେ ସ୍ଲାବ୍ ପଡ଼ିବ। ଆଉ ତିନି ପଟ ଯାକ ମୋବାଇଲ ମାଡ଼ ହେଇଗଲାଣି ତଳେ। ଏଭଳିଆ ଏଇଟା ଏବେ ସ୍ଲାବ୍ ପଡ଼ିବ, ଯେଉଁ କରାହେଇଛି ଆମର ସେଇ ପାର୍ଶ୍ୱ ମନ୍ଦିର ଉପରେ ତାଙ୍କର ଛାତଟା ଯେଉଁ ପଡ଼ିବ, ସେ କରାହେଇଛି ବାହାରେ। ଏଠି ଏଇଟା ଗୋଟେ ପଡ଼ିବ, କାଟିକି ବସେଇ ଆଗ ପଡ଼ିକି ମିଳିବା କଥା, ଯେହେତୁ ହେଇନଥିଲା। କାଲି ପରଦିନ ପକେଇଛି, ସ୍ଲାବ୍ଟା ପକେଇଛି ମୁଁ, ଆଉ ଶୁଖିନଥିଲା ଯେହେତୁ ଆମେ ରଖିଦେଲୁ କାଲି, ଆଉ କାଟିକି ବସେଇ ଦେଇଛୁ। ଆଜି ପଡ଼ିବ, ଆଉ ପଡ଼ିଲେ ଆପଣମାନେ ଦେଖିବେ। ଆଉ ୟାକୁ ଟିକେ ଦେଖିଲେ ଟିକେ, କିଏ ବେହେରା ବାବୁ ନା କ'ଣ କି ତମର? କବୀର ବେହେରା, ନାହକପଡ଼ା, ଦଶପଲ୍ଲା ନାହକପଡ଼ା, ମାନେ ନାହକପଡ଼ା ମାନେ କୁହନ୍ତୁନି। ନାହକପଡ଼ା ମନ୍ଦିର କାମ ଚାଲିଛି, ଆପଣ ଦେଖୁଥିବେ। ଆଉ ଇଏ ନାହକପଡ଼ା ଧରା ହେଇକି ଆସିଛି। ଭାଇ ଆସୁଛି, ହଁ, ଧରିକି ଆସିବ। ଏଭଳିଆ ଆଉ କାମ ଷ୍ଟାର୍ଟ କରି ମସଲା ଫେଣ୍ଟା ହେଇଗଲା। ଏମିତି କଥା। ହଁ, ଆଣିବା ଆଣିବା ଆଣିବା।
ଗୋଟେ ଅଛି।
ହଁ, ଅଛି, ଆଉ ଦରକାର ହେଲେ ଆଣିବା, ଆଉ କ'ଣ କରିବା ଏଇଭଳିଆ। ଆଉ ସିଏ ତ ମିସ୍ତ୍ରୀ ଆସିନଥିଲା, ଆମେ ତାକୁ ଅପେକ୍ଷାରେ ଥିଲୁ। ହଁ, ବ୍ୟାଗ୍ଟା ଆଣିବୁ ହେଲେ ଆଣିବୁ, ନହେଲେ ଥାଉ, ଏଇଠି ଥାଉ। ଆଉ ଏଇଭଳିଆ ମସଲା ଫେଣ୍ଟା ସରିଲା, ଏଇଭଳିଆ ଆଉ ଚାଲିଛି ମସଲା ଫେଣ୍ଟା ଫେଣ୍ଟି। ତାଙ୍କର ଚାରିପଟେ ୱାଲ୍ କାମ, ଆମର ମନ୍ଦିର କାମ, ଦୁଇଟା ଟିମ୍ର କାମ ଚାଲିଛି ଆଉ।
ଲାଇନ୍ କଟିଗଲାଣି ଦୃଷ୍ଟି।
ଜୟ ଜଗନ୍ନାଥ। ଖଣ୍ଡପଡ଼ା ମଦନ ମୋହନ ଠାକୁର, ଯିଏକି ନୂଆ ମନ୍ଦିର ଅଛି, ନୂଆ ମନ୍ଦିରରେ ବିରାଜମାନ କରିବେ। ବର୍ତ୍ତମାନ କାମ ଚାଲିଛି ଯେହେତୁ, ଆଉ ଏଭଳିଆ ଆମେ ବର୍ତ୍ତମାନ କାମ କରୁଛୁ, ତ ଦେଖୁଛନ୍ତି ଆପଣମାନେ।
ଦେଖାଗଲା।
ଏଇ ଗଣିଆ, ଆ ମେନ୍ ଦିଲଦାର ଟୋକାଟା କଣ ମୁହଁ ଶୁଖେଇକି ଆ ଆ।
ଗଣେଶ୍ୱର, ଆ ଆ ବାବା ଆ।
ତ ବାପା କହିବା ତମକୁ ଲାଜ ଲାଗୁଛି ମ? ବାପା ହେଇଛ, ଖାଲି ତମ ଧନ୍ଦା ତମେ ଦେଖି ଦଉଛ। ମୁଁ ଆସିକି ବୁଢା ହେଲିଣି।
ଆ ମେଣ୍ଟୁ, ଆ ଆ। ଆ ବାବା
ବସ। କଣ ହେଇଛି କଣ?
ତମେ ବିଶ୍ୱାସ କରିବନି ନା, ଗତ ଥର ମତେ ଡାକିଲେ ବାହାଘର ହବ ବୋଲି। ମୁଁ ଆସି 3 ମାସ ଗାଁରେ ବସିଲି, ଯାହା ଟଙ୍କା ପଇସା ଥିଲା ସବୁ ଦେଇଦେଲି, ବାହାଘର ଫାହାଘର କିଛି ନାହିଁ। ପୁଣି ଏବେ ଡାକିଲେ, ପୁଣି 2 ମାସ ଆସି ବସିଲି, ଲକ୍ଷେ 1.5 ଲକ୍ଷ ଟଙ୍କା ଥିଲି, ସବୁ ଯାକ ଦେଇଦେଲି। କୁହନ୍ତି ଝିଅ ପସନ୍ଦ ହଉନି, ଇଏ ହଉନି, ସିଏ ହଉନି, ଏମିତି କରି ମତେ ବାହାଘର ଟିକେ କରେଇ ଦଉନାହାନ୍ତି।
ମାନେ ଚିନ୍ତା କଲୁ, ଗୋକୁଳାଇଟା ମାନେ ତାର ଗୋଟେ ଉଦ୍ଦେଶ୍ୟ ନୁହଁ ପୁଅଟା ବାହାଘର ହଉ, ହଁ, ତାର ଗୋଟେ ଉଦ୍ଦେଶ୍ୟ ନୁହଁ।
ଆ ଗୋକୁଳାଇ କେମିତି ଚାହିଁବ ମତେ କହୁନ? ଗୋକୁଳାଇ ପୁଅ ଦେଖେ, ତୁ ଅଛୁ ବୋଲି ଖରାପ ଭାବିବୁନି। ମୁଁ ଦେଖ, ମୁଁ ମୁହଁରେ କହିବା ଲୋକ ହେଲା, ମୁଁ ଗୋଟେ ଦିଲଦାର ଲୋକ, ମୁଁ ଯାହା କହିବି ମୁହଁରେ କହିଦେବି। ଦେଖ ନିତ୍ୟାନା, ଗୋକୁଳାଇର ଏଇଟା କଣ ଦ୍ୱିତୀୟ ବିବାହ?
ଗୋକୁଳାଇ ଦିଟା ବାହାଲା।
ଦିଟା ବାହାଲା। ଆଚ୍ଛା ଦେଖ, ପ୍ରଥମ ମାର ଏମାନେ ହେଲେ ଚାରି ପାଞ୍ଚଟି ଭାଇ ଭଉଣୀ।
ସେ ତା ଆଗରେ କହନା, ଗୋଟେ ଖରାପ।
ନା ନା, ମୁଁ କଥାଟା ପଡୁଛି, ଖରାପ ଭାବିବୁନି। ଦ୍ୱିତୀୟ ମାର କେତେ ଜଣ ହେଲେ? 8 9ଟି ପିଲା ହେଇଗଲେ। ତ ସିଏ ଗୋକୁଳାଇ ସେ ପିଲାଙ୍କ ଉପରେ ନଜର ନ ଦେଇକି ଆଙ୍କ ଉପରେ କାହିଁ ନଜରଟା ଦବ?
ତା ଶୁଣିବୁ ତତେ ମାନେ ଦୁଃଖ ଲାଗିବ। ଯେତେବେଳେ ଗୋକୁଳାଇ ବାହା ହେଲା ସେକେଣ୍ଡ, ସେତେବେଳେ ଆକୁ ତତେ କେତେ ହବ ସେତେବେଳକୁ?
24 ହବ ଆକୁ ସେତେବେଳକୁ।
ଭାଇ, 24।
24।
ତାକୁ 24 ବର୍ଷ ବୟସରେ ଯୋଉଠି ମାନେ ପୁଅ ଭେଣ୍ଡିଆ ପୁଅ ଘରେ ଅଛି, ପୁଅ ବାହା ହେବା ବୟସ, ତୁ ପୁଅକୁ ଆଗେ ବାହାଘର କରିବୁ ନା ତୁ ନିଜେ ପୁଣି ଥରେ ବାହା ହେଇଯାଉଛୁ? ଆଁ? ଏ ବ୍ରହ୍ମପୁର ଯିବୁ ବାବା, ଟଙ୍କା 5000 ଖାଲି ଗାଡି ଭଡା।
5000 ଯାଉ, କାହିଁ ଖର୍ଚ୍ଚ କରିବନି? ବାହା ବଡ କରା ଖର୍ଚ୍ଚ କରିବନି ନା କଣ? କି ଆଶ୍ଚର୍ଯ୍ୟ କଥା! ଏ କରେ କେତେ କଣ ଅଛି କାଲୁ?
300 ଟଙ୍କା ଅଛି।
ସେ ବସରେ ପରା 300 ନେଲେ ବ୍ରହ୍ମପୁର।
କଣ ମାନେ ବାହା ହବୁ ନା ଝିଅ ଫଟୋ ଆଣିବୁ ଜାଣି?
ନା ନା, ମୁଁ କହିଲି 300 ଟଙ୍କା କ୍ୟାସ୍ ଅଛି, ବାକି ଫୋନ ପେ କରିଦେବି।
ଆଉ ସେଇଟା କହୁନୁ, ମୁଁ ସେ କଥା ଭାବୁଛି ଯିବା ହାଇଦ୍ରାବାଦ 300 ଟଙ୍କା ନେଇକି। ଏଇ ଗୁଣ ଗଲାନି ଆରେ।
ଆଉ ଅଛି ତ ଫୋନ ପେ ଦଉନୁ, ମାରିଦେ ପାଖକୁ ମାରିଦେ, ଫୋନ ପେ ମାରିଦେ, ଆଜି ପଳେଇବା।
ପୁଣି ବ୍ରହ୍ମପୁର ଯିବା, ବାଟରେ ଖାଇବା ପିଇବା ଟିକେ ଯାହାହେଲେ।
ହଁ, ଖିଆ ପିଆ ହଁ, ସେଗୁଡ଼ା ଆମେ କରିଦବା ହାତରୁ ଆଉ।
ନାଇଁ ନା, କିଛି ଦରକାର ନାହିଁ, ମୁଁ ମୋର ଦେଇଦେବି ହେଲା, ଯାହା ଦରକାର ମୁଁ ଦେବି।
ଆଉ ଦେ, ସେ ଦଉ, 6 କରିଦେବି।
7 କରିକି ଦେଇଦେ।
ହଉ, ଦେ ଦଉ।
ଟିକେ ନବ।
ହଁ।
ଖରାପ ହଉଛି କି?
ହଁ, ହେଇଗଲା।
ହଁ,
7000 ହେଇଗଲା।
ହଁ ହଁ, ହେଇଗଲା।
ତା ମନଟା କେତେ ଖୁସି ହେଇଗଲା।
ଏ ହସଟା ଦେଖ ତାର।
ହେଇଯାଉ ଠାକୁର।
ଆଉ ଗୋଟେ ହଜାରଟେ।
ଜଗନ୍ନାଥ ମହାପ୍ରଭୁ କରନ୍ତୁ, ହେଇଯାଉ।
ଆଉ ଟିକେ ହଜାରଟେ ନେଲେ ଟିକେ ପାଣି ଫାଣି ଟିକେ।
ହଁ, ସିଏ ଦବନି। ତା ହସ ଦେଖୁନୁ, ତା ମୁହଁ ହସିଦେଲା, ମତେ କେତେ ଶାନ୍ତି ଲାଗୁଛି କହିଲୁ। ମାନେ ବାହାଘର ହେଇନି କି ହସ ଦେଖ। ଯା ଜାନ, ପଳା। ହଁ, ତୁ ଯା, ତୁ ଟେନସନ ନିଅ ନା, ଜାନ, କାମ ହେଇଯିବ, ଯା କରିଦବା, ପିଲାଟାକୁ ବାହାଘର କରିଦବା, ଯା।
ଆଉ ଦିଲଦାର ଟଙ୍କାଟା।
ଏଇ, ସେ କେତେ ଦେଲା କେତେ? ସେ କେତେ ଦେଲା କେତେ?
3000 ନା କଣ ବା?
କଣ 3000? କଣ 7000 ଫୋନ ପେ କଲା?
ହଁ, ମୋ ମନ ଭୁଲି ଯାଇଥିଲି।
ମତେ ଚଳୁ ବୁଲେଇ ଭାଲୁ।
ନାଇଁ, ମୋ ମନ
ମନ ନାହିଁ, ସାଙ୍ଗେ ସାଙ୍ଗେ ଭୁଲି ଯାଉଛି। ମନ ନାହିଁ। ଶୁଣୁ, ଗୋଟେ ଅଧାଟା ମଗା, ମଟନ ଟିକେ ମଗା, ଆମ ଟୁଙ୍ଗି ଘରେ ବସିବା, ଅବଶିଷ୍ଟ ପଇସା ମତେ ଫୋନ ପେ କରିଦେ।
ଆଉ ନା, ଆଉ ନା।
ତୋ ପାଖରେ ରହିଲେ ଖର୍ଚ୍ଚ ହେଇଯିବ।
ତମ ପାଖରେ ରହିଲେ ଆଉ ଖର୍ଚ୍ଚ ହବନି? ଚାଲାକିଆ ଦେଖଉଛ ବେଶୀ ଆଉ।
ଅଧାଟା ମଗା ଆଗେ, ଅଧାଟା ମଗା।